ଆଜି ଗୋପୀନାଥପୁରଠାରେ ଯେଉଁ 3 ଦିନ ଧରିକି ଚାଲିଥିଲା ଫୁଟବଲ ଟୁର୍ଣ୍ଣାମେଣ୍ଟ, ଆଜି ତାର ଉଦଯାପନୀ ଉତ୍ସବ ଥିଲା। ସେଥିରେ ଆମର ପୂର୍ବତନ ବିଧାୟକ ପ୍ରକାଶ ବେହେରା ମଧ୍ୟ ଉପସ୍ଥିତ ଥିଲେ। ତାଙ୍କର ଅନୁରୋଧ କ୍ରମେ ମୁଁ ଏଠି ମୁଖ୍ୟ ଅତିଥି ହିସାବରେ ଆସିଥିଲି ଏବଂ ଆମେ ବିଜେତା ଦଳଙ୍କୁ ଏଠି ପୁରସ୍କାର ବିତରଣ କଲୁ। ଆସିବା ବାଟରେ ଆମେ ବିଭିନ୍ନ ଜାଗାରେ ମଧ୍ୟ କାର୍ଯ୍ୟକ୍ରମ, ଆମର ଛୋଟମୋଟ କାର୍ଯ୍ୟକ୍ରମ ଥିଲା। ଏବେ ପୁଣି ମଧୁବାବୁଙ୍କର ଗାଁକୁ ଆମେ ଯିବୁ ଏବଂ ସେଠି ବୁଲିଲା ପରେ ମୁଁ ଫେରିଯିବୁ।
ପିଲାମାନଙ୍କୁ କ'ଣ କହିବେ, କ୍ରୀଡ଼ା ପ୍ରତି ପିଲାମାନଙ୍କର ଯେଉଁ ଆସ୍ଥା
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ମୁଁ ତ କହିବି ଗର୍ବର ସହିତ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁପରି ଭାବରେ ସବୁ ବର୍ଗର ଲୋକଙ୍କୁ, ସେ ଖେଳାଳି ହୁଅନ୍ତୁ, ଚାଷୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯେଉଁପରି ଭାବରେ ତାଙ୍କୁ ଉତ୍ସାହ ଦେଉଛନ୍ତି, ପ୍ରେରଣା ଦେଉଛନ୍ତି, ମୁଁ ତ ଆଜି ସେଇଟା ମୋର ବକ୍ତବ୍ୟରେ ମଧ୍ୟ କହିଛି ଯେ ଖେଳାଳିମାନେ ନିଜର କ୍ୟାରିୟର ବନାନ୍ତୁ ଏବଂ ସେ କ୍ୟାରିୟର ସାଙ୍ଗରେ ବି ଆମେ ଅନ୍ୟାନ୍ୟ ଚାକିରିରେ ହେଉ, ଅନ୍ୟାନ୍ୟ କ୍ଷେତ୍ରରେ ବି ସୁଯୋଗ ପାଇପାରିବା। ତେଣୁ ମୁଁ ଆଗ୍ରହ ରଖିବି ଆପଣମାନଙ୍କ ଜରିଆରେ ପୁରା ଯେତେ କ୍ରୀଡ଼ାବିତ୍ ମାନେ ଅଛନ୍ତି ସମସ୍ତେ ନିଜର ଯିଏ ଯେଉଁ ଖେଳ, କେବଳ ଫୁଟବଲ ନୁହେଁ, ଯିଏ ଭଲି ଖେଳୁଛି ବା ଯାହା ବି ଖେଳୁଛି, ସେ ତାକୁ ନିଜର କ୍ୟାରିୟର ବନିକରି ମନେ କରୁ। ନିଶ୍ଚିତ ଭାବରେ ଆଗାମୀ ଦିନ ତାଙ୍କର ଫ୍ୟୁଚର ବନିପାରିବ। ସମ୍ମାନିତ ଅତିଥିଗଣ ତଥା ଏହି ଆସୋସିଏସନ ଆୟୋଜନ କରିଥିଲା।
Press the subscribe button to stay updated.